ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। 3/3/2025। ଆଜି 3 ହେଉଛି ମାସ, 3 ତାରିଖ। ଇଏ ହେଉଛି ବୃହସ୍ପତିଙ୍କ ନମ୍ବର। ଚନ୍ଦ୍ରମା ବୃହସ୍ପତିଙ୍କ ଘରେ ମଧ୍ୟ ଅଛନ୍ତି, ମୀନ ରାଶିରେ ଅଛନ୍ତି, ରେବତୀ ମୀନରେ ସକାଳ 6ଟା 40 ପର୍ଯ୍ୟନ୍ତ। ଆପରେ ଆସିଯିବେ ମେଷ ରାଶିକୁ। ଆଜି ଅଛି ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ। ଚତୁର୍ଥୀ ତିଥି ଅଛି ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ। ରେବତୀ ମୀନରେ ଅଛନ୍ତି। ତାପରେ ଆସିଯିବେ ଅଶ୍ୱିନୀ ମେଷକୁ। ଅଶ୍ୱିନୀ ମେଷର ଅଧିପତି ହେଲେ, ନକ୍ଷତ୍ରର ଅଧିପତି ହେଲେ କେତୁଦେବ। କେତୁ ଦେବଙ୍କର ଇଷ୍ଟ ହେଲେ ଗଣେଶ। ଆଜି ଶୁକ୍ଳପକ୍ଷ ଚତୁର୍ଥୀ ଅଛି। ଚତୁର୍ଥୀର ଅଧିପତି ଗଣେଶ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିନାୟକ ଚତୁର୍ଥୀ କୁହାଯାଏ, ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ଆଜି କିଛି ମନସ୍କାମନା ପୂରଣ ହବ। ସଂକଳ୍ପ ନଡ଼ିଆ ବସେଇ ପାରିବେ, ଗୁଆ ବସେଇ ପାରିବେ। ଟିକେ ଜଳ ଟିକେ ଧରିକି ଆଜି ଦୀପ ଟିକେ ଜଳେଇ ଦେବେ। ଜଳ ଟିକେ ଧରିକି ତା ଦେହରେ ହଳଦୀ ଟିକେ ପକେଇବେ, ଅରୁଆ ଚାଉଳ ପକେଇବେ। ସେ ଜଳକୁ ଚାହିଁକି ଗଣେଶ ଭଗବାନଙ୍କ ନାମରେ ଓଁ ଗଂ ବିଘ୍ନ ନାଶନାୟ ନମ, ମୁଁ ଏଇ କାମ ଚାହୁଁଛି କିମ୍ବା ଗୋଟେ କିଛି ସଂକଳ୍ପ କରିବେ ମନରେ, କହିବେନି, ସଂକଳ୍ପ କାହାକୁ କୁହାଯାଏ ନା। ମୁଁ ଏଇ କାମ ଚାହୁଁଛି, ମୋତେ ଆଶୀର୍ବାଦ ଦିଅ, ସମସ୍ତ ବାଧାବିଘ୍ନ ଦୂର କର, ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତାରେ ଅନେକ ବାଧାବିଘ୍ନ ଦୂର କର। ପ୍ରାର୍ଥନା କରିକି ଗଣେଶ ଭଗବାନଙ୍କୁ ଆଜି ଦୁବ ଗୁଡ଼ ଅର୍ପଣ କର। ପୂଜା କରିକି ପାଣିରେ ବି ପକେଇଦେବେ ଅର ଦୁବ ଗୁଡ଼କୁ ଗାଈକୁ ଖାଇବାକୁ ଦେଇଦେବେ। ଆଗାମୀ ଦିନ ଚତୁର୍ଥୀ ତିଥିରେ କାଳସର୍ପ ପୂଜା କରାଯାଇଥାଏ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଚତୁର୍ଥୀ ତିଥିରେ ମୂଳା ଖିଆ ଯାଇନଥାଏ। ଚତୁର୍ଥୀ ତିଥିରେ ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଗଣେଶ ଭଗବାନଙ୍କର ଏନର୍ଜି ଯେତେ ନେବେ, ତାଙ୍କର ଶକ୍ତିକୁ ନେବାକୁ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ। ଗଣେଶ ଭଗବାନଙ୍କର ସ୍ତୋତ୍ର, ମନ୍ତ୍ର, ବୀଜ ମନ୍ତ୍ର ଓଁ ଗଂ ଗଣପତୟେ ନମଃ ଯେତେ ଜପିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ ଅଛି। ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ ମଧ୍ୟ ଅଛି। ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ ହେଉଛି ମଙ୍ଗଳଙ୍କର ପାୱାର। ବନ୍ୟପ୍ରାଣୀ ହେଉଛନ୍ତି ଯିଏକି କେତୁ ରାହୁଙ୍କର ପ୍ରଭାବ। ଆଜି ବେଶୀ କେତୁ ହେଉଛନ୍ତି, ପଶୁମାନଙ୍କୁ କୁହାଯାଏ, ବନ୍ୟପ୍ରାଣୀକୁ। ତେଣୁ ଆଜି କେତୁଙ୍କର ନକ୍ଷତ୍ର ମଧ୍ୟ ଅଛି, ଅଶ୍ୱିନୀ ନକ୍ଷତ୍ର। ଏ ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଦୁଇଟା ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ପୂଜା କରିବାକୁ ଚାହୁଁଛନ୍ତି, କରିପାରିବେ। ଗଣ୍ଡମୂଳ ପୂଜା କଲେ ବହୁତ ବାଧାବିଘ୍ନ ଲାଇଫର ଦୂର ହେଇଥାଏ। ଆଜି ଆପଣଙ୍କର ଅଫିସର, ଗୃହର ବାସ୍ତୁ ଦୋଷ ଦୂର କରିବା ପାଇଁକି, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସୁ, ଏସବୁ ଦୂର କରିବା ପାଇଁକି ଆପଣ ଆଜି କିଛି ଗଣେଶ ଭଗବାନଙ୍କୁ ଚଢ଼ା ହେଇଥିବା ଲାଲ ଫୁଲ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଆଜି କର୍ପୂର ଲୁଣ ପାଣିରେ ଘର ଦ୍ୱାର ପୋଛାପୋଛି କରନ୍ତୁ। କର୍ପୂର ପୂଜା ଘରେ ଜଳେଇକି ଆପଣ ଆକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ସବୁ ରୁମରେ, ଅଫିସରେ, ଘର, ଦୋକାନ, ଯେଉଁ ଜାଗାରେ ଆପଣ ଆଜି କର୍ପୂରକୁ ଜଳେଇକି ଚାରିଆଡ଼େ ବୁଲେଇ ଦିଅନ୍ତୁ। ଘରକୁ ନେଗେଟିଭିଟି ଦୂର ହେବ, ବାସ୍ତୁଦୋଷ ବି କିଛି ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52। ଆଜିର ଶୁଭ ସମୟ 6ଟା 8ରୁ 7ଟା 36, 10ଟା 48ରୁ 1:08, 4ଟା 21ରୁ 5ଟା 21, ସନ୍ଧ୍ୟା 6ଟା 40ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 7ଟା 36ରୁ 9ଟା 3, କାଳବେଳା 7ଟା 36ରୁ 9ଟା 3, ବାରବେଳା 2ଟା 53ରୁ 4ଟା 21। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଲସ୍ ଆଜି ଦୂର ହେବ, ଭଲରେ ଭଲରେ କାମ ହେଇଯିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର କିଛି ପୂଜା ପାଠ ହବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ଓಂ ଗଂ ଗଣପତି ନମ ଜପ କରିକି ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କେୟାରଫୁଲ ରହିବେ। ମାଙ୍କ ଦେହ ଖରାପ ହେଇପାରେ, କିଛି ମନର କଥା ଆଜି ବିଗିଡ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ।
ଆଜି ଟିକେ ଘୋଳା ବିନ୍ଧା ମଧ୍ୟ ହବ। କିଛି କାମକୁ ନେଇକି ଆଜି ବହୁତ ବଡ଼ ପ୍ରାଇସ୍ ଦେବେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାଦେବଙ୍କୁ କେଶର ଗଙ୍ଗା ଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଏ ମନ୍ତ୍ର 108 ଜପ କରନ୍ତୁ। ମିଥୁନ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହବ। ଆଜି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆଦୃତ ରହିବେ। କିଛି କାମ ମଧ୍ୟ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଆପଣ ଗୋଟେ ନୂଆ ଡିସିସନ ନେବେ, କିଛି ପ୍ରଫିଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଲାଲ ଚନ୍ଦନ ମହାଦେବଙ୍କୁ ରୁଦ୍ରାଷ୍ଟକ ପାଠ କରି ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର କର୍ମମୟ ଜଞ୍ଜାଳମୟ ଜୀବନ ଶୈଳୀରୁ ଆପଣ ଆଜି କିଛି ନୂଆ କିଛି ଚିନ୍ତା କରିବେ। ସେ ଟ୍ରାଡିସନାଲ ୱେରେ ରହିବେ ନାହିଁ। ଆଜି କିଛି କାମକୁ ନୂଆ ରୂପରେ କଲେ ଭଲ ହବ, ଏଇ କଥା ମୁଣ୍ଡକୁ ଆସିବ। ଆପଣ ଆଜି ବହୁତ କାମ କରିବେ, ଘର ବାହାର ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆପଣଙ୍କର ଭାଗ୍ୟ ସାଥି ଦଉଛି, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ। ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଷ୍ଟେପ୍ ନେବେ। କିଛି କାନ ପ୍ରୋବ୍ଲେମ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ପ୍ରେସର ରହିବ ଆପଣଙ୍କ ଉପରେ ଅଧିକ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଷ୍ଟିଲ୍ ଆଜି ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଗୃହରେ କେତୁଦେବ, ସପ୍ତମରେ ରାହୁ, ଚନ୍ଦ୍ର, ଶୁକ୍ର, ବୁଧ, ଚାରି ଗ୍ରହ, ଏକ ପାଞ୍ଚ ଗ୍ରହ, ପଞ୍ଚଗ୍ରହ କୂଟ ହେଉଛି ଆପଣଙ୍କର। ବିଭିନ୍ନ କଥାରେ ମାଇଣ୍ଡକୁ ଆସିବ। ଆଜି କିଛି ଡିଲ୍ ହେବ, ଆପଣଙ୍କର ଯାତ୍ରା ଭଲ ରହିବ। ପାର୍ଟନରସିପରେ କାମ କରୁଛନ୍ତି କିମ୍ବା ପାର୍ଟନର ସହିତ ଅଛନ୍ତି, କିଛି ସପୋର୍ଟ ମିଳିଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଓಂ ନମ ଶିବାୟ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ, ନହେଲେ ଶୁଣନ୍ତୁ। ତୁଳା ରାଶି, ଆଜି ଆପଣଙ୍କର କିଛି ଡିଲ୍ ହେବ, ପାର୍ଟନର ସହିତ ନୁହେଁ, ଅଲଗା ଲୋକଙ୍କ ସହିତ। କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁ କି କିଛି କାମକୁ ନେଇକି ଆଜି କିଛି କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ସର୍ଭିସ ଦେବେ। ଜନ୍ତୁ ଜନ୍ତା ପ୍ରତି ଆଜି ସତର୍କ ରୁହନ୍ତୁ। ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଲଡୁ ଚଢ଼ାନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ବିଛା ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି କରିବେ, ଶତ୍ରୁତା କିଏ କରିପାରନ୍ତି। ଅନନେସେସରି କଥାରେ ଆଜି ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। ସର୍ଭିସ କାହାକୁ ଦେବାକୁ ଅଛି, ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି କେଶର ତିଲକ ମୁଣ୍ଡରେ ଆଉ ନାଭିରେ ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ଏଣ୍ଟରଟେନ୍ କରିବେ, ଖୁସି ରହିବେ। ଆଜି ଗୀତ ନାଚ ବହୁତ ହବ, ଫ୍ରେଣ୍ଡ ସହିତ କିଛି ଡିସ୍କସନ୍ ଜୋରଦାର ରହିବ। ଆପଣଙ୍କ ପାଇଁକି ଆଜି ପିଲାଙ୍କୁ ନେଇକି ଖୁସି ରହିବେ। ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ସାକ୍ଷାତ ହେବ। କିଛି କାମ ବିଗିଡ଼ି ଯାଇଥିଲା, କାମ ବି ହେବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଜ୍ଞାନ କିଛି ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ପର୍ସନାଲ ଜିନିଷକୁ, ସାମାନକୁ କିଛି ଏନହାନ୍ସ କରିବା ପାଇଁ କି ଷ୍ଟେପ୍ ନେବେ। ଫୋନ୍, ଲ୍ୟାପଟପ୍ ଏସବୁ ସଜଡ଼ା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ବହୁତ ପ୍ଲାନିଂ ହେବ। ଖୁସି ଆଜି ଆପଣଙ୍କ ପାଖରୁ ମିଳିବ କିମ୍ବା ରୋଷେଇ ଘରୁ ଆଜି ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି କିଛି ଶୁଭ ସମ୍ବାଦ ମିଳିବ। ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କର ଆଜି କିଛି ଉନ୍ମୋଚନ କିଛି ହେଇପାରେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଘରକୁ ବହୁତ ଲୋକ ବି ଆସିପାରନ୍ତି। ପଇସା ଆଜି କିଛି ପ୍ରାପ୍ତି ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପଦ୍ମ କଲର।
ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଯଦି ଅଛି କିମ୍ବା ବିଗିଡ଼ି ଯାଇଥିବା କାମ ହଉନି, ଆପଣ ଏଇ କାମକୁ ସବୁ ନେଇକି ନୂଆ ରୂପରେ କରିଦେବେ। ଆପଣଙ୍କର ପାଇଁକି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଟାଇମ୍ ୱେଷ୍ଟ ହେଇପାରେ, ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ। ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଆଜି ଆପଣଙ୍କର କୌଣସି ମ୍ୟାଟର ଗୋଟେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରିବେ। ହଳଦିଆ ମାଳିକି ବ୍ରେସଲେଟ୍ ପିନ୍ଧି ପାରନ୍ତି। ଆଜି ଆପଣ ହଳଦିଆ ଖେଚଡ଼ି ଖାଆନ୍ତୁ। ଗୁରୁ ଏବେ ବକ୍ର ଅଛନ୍ତି, ଆପଣଙ୍କର କିଛି କାମ ସ୍ଲୋ ପ୍ରୋସେସ୍ ହେଇଯିବ। ଆଟଲିଷ୍ଟ ଖାଇବାଟା ଭଲରେ କରିବା ପାଇଁକି ଚେଷ୍ଟା କରନ୍ତୁ।